ପୁରୀରୁ ହାଓଡା ଗଡିଲା ବନ୍ଦେ ଭାରତ। ପୁରୀ ହାଓଡା ବନ୍ଦେ ଭାରତ ଏକ୍ସପ୍ରେସ୍ ଗୁରୁବାରଠାରୁ ଗଡ଼ିଛି। ଭର୍ଚୁଆଲ ମୋଡ୍‌ରେ ସବୁଜ ପତାକା ହଲାଇ ଏହି ହାଇସ୍ପିଡ୍ ଟ୍ରେନ୍‌ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ 8,000 କୋଟି ଟଙ୍କାରୁ ଅଧିକ ବିଭିନ୍ନ ରେଳ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ଥାନୀୟ ବିଧାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍‌ରେ ସାମିଲ ହୋଇଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ୍ ଗୁରୁବାରକୁ ଛାଡ଼ି ସପ୍ତାହର ବାକି ସବୁଦିନ ଚାଲିବ। ପୁରୀରୁ ଏହି ଟ୍ରେନ୍ ଦିନ 1ଟା 50 ମିନିଟ୍‌ରେ ଛାଡ଼ି 8:30ରେ ହାଓଡ଼ାରେ ପହଞ୍ଚିବ। ସେହିପରି ହାଓଡ଼ାରୁ ସକାଳ 6ଟା 10ରେ ବାହାରି ଦିନ 12ଟା 35ରେ ପୁରୀରେ ପହଞ୍ଚିବ। ସେହିପରି ପୁରୀ ଏବଂ କଟକ ଷ୍ଟେସନର ନବୀକରଣ ଲାଗି ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରତି ଟ୍ରେନ୍‌ରେ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥଳରେ ଜିଆର୍‌ପି ପୋଲିସ ରହିବେ। ସେହିପରି ଜନସାଧାରଣଙ୍କର ଅସୁବିଧା ଯେପରି ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ରୂପେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ ଆଜି ବେଙ୍ଗଲର ହୁଅନ୍ତୁ, ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଚାହୁଁଥିଲେ ଠାକୁରଙ୍କ ପ୍ରସିଦ୍ଧ ଘୋଷଯାତ୍ରା ହେଉ କି ଠାକୁରଙ୍କ ଯେଉଁ ମହାନ ଯାତ୍ରା ଅଛି ଏବଂ ଠାକୁରଙ୍କ ଦର୍ଶନ, କାରଣ ସେ ହେଉଛନ୍ତି ଜଗତର ଜଗନ୍ନାଥ ଏବଂ ସେ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ, ପୃଥିବୀରେ ମଧ୍ୟ ଇଏ। ତେଣୁକରି ଠାକୁରଙ୍କ ଦର୍ଶନ କରିବା ଆଜି ଏଇଟା ହେଇଛି। ଏଥିପାଇଁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ସହୃଦୟତା ସହ ଅନୁରୋଧ କରିବି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଲୱେ ମନ୍ତ୍ରୀ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ତାକୁ ନିହାତି ଦରକାର, କାରଣ ଓଡ଼ିଶା ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରେଲୱେ ଗମନାଗମନରେ ଏପର୍ଯ୍ୟନ୍ତ ସୁବିଧା ପାଇପାରିନାହାନ୍ତି। କାରଣ 1947 ମସିହାଠାରୁ ଆଜି 75 ବର୍ଷ ପୁରି ଯାଇଥିଲେ ବି ସୁଦ୍ଧା ନିହାତି ଆବଶ୍ୟକତା, କାରଣ ଲୋକ ଗାଁ ଗହଳି ଯେଉଁଠି ଯିଏ ରହୁଛନ୍ତି ସେମାନଙ୍କୁ ଦରକାର ହେଉଛି ଗମନାଗମନ। ଗମନାଗମନ ହେଉଛି କାରଣ ସେମାନଙ୍କର ଜଳପଥର ସୁବିଧା ନାହିଁ ଆଉ ଆକାଶ ପଥର ନାହିଁ, ତେଣୁ ସ୍ଥଳପଥର ହେଉଛି ନିହାତି ଦରକାର ରେଲୱେ। ତେଣୁକରି ଜେନ୍ୟୁନ୍ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଆଶା କରିବି ନିଶ୍ଚିତ ରୂପେ ଆଗାମୀ ଦିନରେ ତା ପ୍ରତି ଆମ ରେଳ ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ସେ ଓଡ଼ିଶାର ଇଏ, ଆଉ ତେଣୁକରି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଜୀ ଅନୁରୋଧ କରିବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏହା ସୁନିଶ୍ଚିତ ରୂପେ କରିବେ ବୋଲି ମୋର ଆଶା ବିଶ୍ୱାସ।
Bureau report, ସୀତାରାମ TV.